ଭାବେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀ ସମୟରେ ମନ ମୋର ନିରନ୍ତରେ।
ମନ ମନ୍ଦିର ତରେ ରହୁ, ମନ ମନ୍ଦିର ତରେ ରହୁ।
ମନ ମନିର ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ।
ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ବାସୁଦେବ।
ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ।
ନମାମି ନମାମି ନମାମି, ନମସ୍ତେ ଜଗନ୍ନାଥ ସ୍ୱାମୀ।
ନମସ୍ତେ ଜଗନ୍ନାଥ ସ୍ୱାମୀ, ନମସ୍ତେ ଜଗନ୍ନାଥ ସ୍ୱାମୀ।
ନମାମି ନମାମି ନମାମି, ନମସ୍ତେ ଭାଗବତ ସ୍ୱାମୀ।
ନମସ୍ତେ ଭାଗବତ ସ୍ୱାମୀ, ନମସ୍ତେ ଭାଗବତ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ।
ଜୟ।
ଜୟ ଭାଗବତ ଗୋସାଇଙ୍କର
ଜୟ।
ଆଜି ଶାପଗ୍ରସ୍ତ ପରୀକ୍ଷିତ ମହାରାଜ ଚାହୁଁଛନ୍ତି ମୁକ୍ତି ପାଇଁ, ସମସ୍ତ ପାର୍ଥିବ ପଦାର୍ଥ ତ୍ୟାଗ କରି ଆଜି ଆସି ପହଞ୍ଚନ୍ତି ଗଙ୍ଗା କୂଳରେ, ଅପେକ୍ଷା କରିଛନ୍ତି କିଏ ତାଙ୍କୁ ମୁକ୍ତି ଦେବ। ପହଞ୍ଚି ଯାଇଛନ୍ତି ସୂତ ମହାରାଜ। ସେ କହୁଛନ୍ତି, ମୁଁ ତତେ 7 ଦିନ ଭିତରେ ମୁକ୍ତି ଦେଇଦେବି, ଭାଗବତ ଶ୍ରବଣ କରିବି। ଦେବତାମାନେ ଆସି ପହଞ୍ଚୁଛନ୍ତି, କହୁଛନ୍ତି ଅମୃତ ଭାଣ୍ଡ, ଏଇ ଅମୃତ ଭାଣ୍ଡ ମାନେ ଅମୃତର ମାଠିଆ ନେଇଯା, ତ ଖାଇଦେଲେ ମୁକ୍ତି ପାଇଯିବ, ଅମର ହେଇଯିବ, ଆଉ ଦରକାର ନାହିଁ କିଛି। କିନ୍ତୁ ପରୀକ୍ଷିତ ମହାରାଜ କହୁଛନ୍ତି, ନା, ମୁଁ ସେ ଅମୃତ ଖାଇବିନି, ମୁଁ ଏ ଭାଗବତ କଥାମୃତକୁ ପାନ କରିବି। ତାକୁ ପାଟିରେ ଖାଇଥାନ୍ତି, ତାକୁ ଶ୍ରବଣ କାନ ଦ୍ୱାରା ମୁଁ ଗ୍ରହଣ କରିବି, ଏଥିରେ ମୁକ୍ତି ପାଇବି। ଏଇ କଥା ମଧ୍ୟରେ ଆଜି ଭାଗବତ କଥା ଶୁଣୁଛନ୍ତି ପରୀକ୍ଷିତ ମହାରାଜ ଆଉ କହୁଛନ୍ତି ଶୁକ ମହାରାଜ।
ଭାଗବତ 5 ଦିନ ଶୁଣି ସାରିଲେଣି। 5 ଦିନ ଶୁଣିଲା ପରେ ଯେତେବେଳେ ପଚାରୁଛନ୍ତି ଶୁକ ମହାରାଜ, ମହାରାଜ ପରୀକ୍ଷିତ, ବାଧା ହେବନି, ଟିକେ ବିଶ୍ରାମ ନିଅ, ଟିକେ ପାଣି ପିଅ, ଟିକେ ଖାଦ୍ୟ ଗ୍ରହଣ କର, ଟିକେ ଶୋଇପଡ଼। ସେତେବେଳେ ସେ କହୁଛନ୍ତି, ମୁଁ ପ୍ରଥମରୁ ପଚାରିଥିଲି ଯେ ମରିବାକୁ ଯାଉଥିବା ଲୋକ ପାଇଁ ତାର ଶେଷ କଥା କ'ଣ? ତେଣୁ ଆପଣ କହିଲେ ଭାଗବତ ଶ୍ରବଣ କରିବେ, ଆଉ ଖାଦ୍ୟ ପାନୀୟ ବିଶ୍ରାମ ଏସବୁ ରହିଲା କେଉଁଠୁ? ତେଣୁ ଆପଣ 5 ଦିନ ମୋତେ ଶୁଣେଇଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ବିଷ୍ଣୁଙ୍କର ଲୀଳା ହିସାବରେ ଆଜି ପୁରା କୃଷ୍ଣଙ୍କର ଲୀଳା ଯେଉଁଟା କରିଛନ୍ତି ଗୋପପୁରରେ, ମଥୁରାରେ, ଦ୍ୱାରିକାରେ, ଏ ସବୁ ଜାଗାରେ ଯେଉଁ କରିଛନ୍ତି ସେଗୁଡ଼ାକ ମୋତେ ବତାନ୍ତୁ। ସେଇ କଥା ଶୁକ ମହାରାଜ ଆଜି କହୁଛନ୍ତି, ଗୋଟି ଗୋଟି କରି କହୁଛନ୍ତି। 5 ଦିନ ସରିଯାଇଛି, 6 ଦିନ ଦିନ କହୁଛନ୍ତି ଯେ ପ୍ରକୃତରେ ଯିଏ କଥା ଶୁଣିବେ ସେ ସେମିତି ଶୁଣନ୍ତି, ନା ଖାଇବେ ନା ଶୋଇବେ ନା ପିଇବେ, କିଛି ସେ କରିବେ, କେବଳ ଭାଗବତ କଥା ଶୁଣିବେ। ଭଗବାନ ଜନ୍ମ ନେବେ। କଂସ ଦେବକୀଙ୍କି ବନ୍ଦୀ କରି ରଖିଦେଇଛି, 6ଟା ପିଲାଙ୍କୁ ମାରି ସାରିଲାଣି। ସପ୍ତମ ଗର୍ଭ ପ୍ରଭୁ ଯୋଗମାୟାକୁ ହରଣ କରିନେଇ ଅନ୍ୟତ୍ର ସ୍ଥାନାନ୍ତର କରିସାରିଲେଣି। ଆଜି ପ୍ରଭୁ ଜନ୍ମ ହେଉଛନ୍ତି ଗୋପପୁରରେ। ପ୍ରଭୁ ଆସିବେ ରାତି 12ଟାରେ, ଭାଦ୍ର କୃଷ୍ଣ ଅଷ୍ଟମୀ ତିଥି। ଭଗବାନ ରାମଚନ୍ଦ୍ର ଶୁକ୍ଳ ପକ୍ଷରେ ଜନ୍ମ ହୋଇଥିଲେ, ଭଗବାନ କୃଷ୍ଣଚନ୍ଦ୍ର କୃଷ୍ଣ ପକ୍ଷରେ ଜନ୍ମ ହୋଇଥିଲେ। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦହ ଗୋପାଳ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଯେ ଭଜେ ପାଏ ସେ ଆନନ୍ଦ।
ଭକତ ବୋଲ ହରି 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 କରିବେ ଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ପ୍ରଭୁ ଭୂମିଷ୍ଠ ହେଇଗଲେ। ଆଜି କଂସର ଦାଉରୁ ରକ୍ଷା ପାଇବାକୁ ସେ ମଥୁରା ଛାଡ଼ି ଗୋପପୁରକୁ ଯାଉଛନ୍ତି। ଗୋପପୁରରେ ଲୀଳା ଖେଳା କରିବେ। ପ୍ରକୃତରେ ଭକ୍ତକୁ ଭଗବାନ ଶାନ୍ତି ଦେବା ପାଇଁ ସେ ଯାଇଥାନ୍ତି ଭକ୍ତ ପାଖକୁ।
ଏକାତ ଭକତ ଜୀବନ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍କର ଚକ ଚିହ୍ନ, ଶଙ୍କର ଚକ ଚିହ୍ନ, ଏକାତ ଭକତ ଜୀବନ।
ପ୍ରଭୁଙ୍କର ଦରକାର, ପ୍ରଭୁଙ୍କର ମା ଦରକାର। ମା କାହିଁକି ଦରକାର? ପ୍ରଭୁ ତ ଶୂନ୍ୟରେ ଥିଲେ, ପ୍ରଭୁ ତ ଯାହା ଜନ୍ମ ନୁହନ୍ତି ଅଜନ୍ମା। ତେଣୁ ପ୍ରଭୁ ଏଠି ମା ପାଇବେ। ମା ହେଲେ କ'ଣ କରିବେ? ମା ହେଲା ପ୍ରକୃତରେ ମା ହେଲା କ'ଣ? ସାହା ମା ହେଲା ନା, ମା ହେଲା ବିଶ୍ୱାସ। ମା ହେଲା, ମା ଯାହାର ଅଛି ତାର ଆଉ କିଛି ଭୟ ନାହିଁ। ମା ହେଲା ବିଶ୍ୱାସ। ମା ଯେତେବେଳେ ସ୍ତ୍ରୀ ହେଇଯିବ, ଶକ୍ତି ହେଇଯିବ। ଯେତେବେଳେ ମା ଭଉଣୀ ହେଇଯିବ, ସେତେବେଳେ ସାହା ହେଇଯିବ, ଭଉଣୀ ସାହା ହେଇଯିବ, ସଖା ହେଇଯିବ, ବନ୍ଧୁ ହେଇଯିବ। ତେଣୁ ପ୍ରଭୁ ଲୀଳା କରିବାକୁ ଆସିଛନ୍ତି। ତେଣୁ ସିଧାସଳଖ ମହାପ୍ରଭୁ କଥା ଏବଂ କହିଦେଇଗଲେ, ଅପେକ୍ଷା କରେ 11 ବର୍ଷ, ତପସ୍ୟା କରେ 11 ବର୍ଷ, 11 ବର୍ଷ ପରେ ପୁଣି ପାଇବ। କାଲି ତ ଆମେ ଆଲୋଚନା କରୁଥିଲୁ, ପ୍ରଭୁ ଯାଇ ପହଞ୍ଚିଛନ୍ତି ଗୋପପୁରରେ। ଗୋପପୁରରେ ନବମୀ ଦିନ ନନ୍ଦୋତ୍ସବ ଆରମ୍ଭ। ନନ୍ଦ ବାବା ଭାରି ଖୁସି ହେଇଛନ୍ତି, ସେ ଗୋଦାନ କରିଛନ୍ତି। ଏମିତି ବ୍ୟାଖ୍ୟାକାରମାନେ କହୁଛନ୍ତି, ଭାଗବତକାର କହୁଛନ୍ତି, ଗୋରୁ ଯେଉଁ ଗାଈର ଶିଙ୍ଗରେ ସୁନା ଲଗେଇ ଦେଇଛନ୍ତି, ଭଲ କପଡ଼ାରେ ତାକୁ ଆଚ୍ଛାଦିତ କରିଛନ୍ତି, ହଜାର ହଜାର ଗୋଦାନ କରୁଛନ୍ତି। ମାନେ ଗୋଦାନ କଲେ ଲାଭ ହେବ। ଅନ୍ନଦାନ ଚାଲିଛି, ଭୂମିଦାନ ଚାଲିଛି, ସବୁ ଦାନ ଚାଲିଛି। ବୁଢ଼ା କାଳରେ ଅଦିନରେ ପୁଅ ହେଇଛି। ଆଉ ସେ କି ଜାଣୁଛନ୍ତି ପ୍ରଭୁ ତାଙ୍କ ଝିଅ ପଳେଇଛନ୍ତି ଆଉ ତାଙ୍କର ପୁଅ ଆସିଛି ବୋଲି। ଆଉ ପ୍ରଭୁ ତ ଯୋଉଠି ପଶିବେ ସେଠି ସମସ୍ତେ ଆସିବେ। ଆଜି ସମସ୍ତେ ଗୋପପୁରର ଗୋପୀମାନେ, ଗୋପୀବାସୀମାନେ ସମସ୍ତେ ଦୌଡ଼ୁଛନ୍ତି ନନ୍ଦରାଜା ଘରକୁ, ତାଙ୍କ ଘରେ ପୁଅ ହେଇଛି ଦେଖିବେ।
ଭଗବାନ ଯୋଉଠି ସେ ରଥଯାତ୍ରାରେ ମନ୍ଦିର ଭିତରେ ଭିଡ଼, ପ୍ରଭୁ ରଥକୁ ଆଇଲେ ଭିଡ଼, ଗୁଣ୍ଡିଚା ଆଗରେ ଭିଡ଼, ପ୍ରଭୁ ତ ଯୋଉଠି ଲୋକ ତ ସେଇଠି, ଭକ୍ତ ତ ସେଇଠି, ଆଜି ସେଇ ଭିଡ଼ ହେଇଯାଇଛି। ଏଇ ସମୟରେ ନବମୀ ଦିନ ସରିଯାଇଛନ୍ତି, ଦଶମୀ ଦିନ ପ୍ରଭୁ ଗୋପପୁରରେ ଅଛନ୍ତି। ନନ୍ଦ ରାଜା ଯାଇଛନ୍ତି କଂସକୁ କର ଦେବେ ବୋଲି। କଂସକୁ କର ଦିଅନ୍ତି, କଂସ ତାଙ୍କ ରାଜା, ଇଏ ତାଙ୍କର ତଳ ରାଜା, କର ଦେବାକୁ ଯାଇଛନ୍ତି। ନନ୍ଦକୁ କର ଦେଲେ, ଇଏ କଂସକୁ କର ଦେଲେ। କର ଦେଲା ପରେ କଂସ ପଚାରିଲା, ଘରେ ପୁଅ ହେଇଛି ନା? ଖୁସି ହେଲା କଂସ। କଂସ କି ଜାଣିଲେ କଥା, ବସୁଦେବକୁ ଦେଖା ଦେଇକି, ବସୁଦେବ ତାଙ୍କର ପୁରୁଣା ବନ୍ଧୁ, କହିଲେ ତମେ ନନ୍ଦ ମହାରାଜ ଏଠି ଆସି ପହଞ୍ଚିଛ ଯେ, ନନ୍ଦ ବାବା ଜାଣିଛନ୍ତି କାଲି ରାତିରେ କଂସର ଏଠି ଗୋଟେ ସଭା ହେଇଥିଲା ଏବଂ ସେ ସଭାରେ ଯେଉଁ ଶୂନ୍ୟବାଣୀ ଅନୁସାରେ ଯେତକ ପିଲା ଶିଶୁ 3 ବର୍ଷର ଶିଶୁ ସମସ୍ତଙ୍କୁ ମାରିଛି, ତେଣୁ ପୁତନା ବୋଲି ରାକ୍ଷସ ପଠେଇଛି, ସେ ସ୍ତ୍ରୀ ଲୋକ ଯାଇଛି। ଏଇ କଥା ଯେତେବେଳେ କହିଦେଇଛନ୍ତି, ନନ୍ଦରାଜା ତରତର ହେଇ ପଳେଇ ଯାଉଛନ୍ତି, କ'ଣ କରିବେ? ଏଣେ କ'ଣ ହେଇଛି, ମା ପୁତନା ଆଜି ଗୋପପୁରକୁ ଆସିଛନ୍ତି, ଗୋଟେ ସୁନ୍ଦରର ବେଶ ହେଇଯାଇଛି, ସୁନ୍ଦର ବେଶ ହେଇଯାଇଛି ଏବଂ ସିଧା ଆସିଛନ୍ତି। ପ୍ରଭୁ ଜାଣି ଦେଇଛନ୍ତି ଯେ ପୁତନା ଆସିଛି। ପୁତନା ତାର ବକ୍ଷସ୍ଥଳରେ ବିଷ କରୁଛି, ଖାଲି ସେତିକି ତା ମନରେ ବି ବିଷ ରହିଯାଉଛି। ତାର ହେଲା ପୁତ ଆଉ ନା। ପୁତ ଅର୍ଥ ପବିତ୍ର, ନା ଅର୍ଥ ଯିଏ ନୁହଁ, ଯିଏ ପବିତ୍ର ନୁହଁ ସେ କ'ଣ ଅପବିତ୍ର। ତେଣୁ ଆଜି ପୁତନା ଆସିଛି, ଆସି ଯଶୋଦାଙ୍କର ଘର ଭିତରେ ପଶିଛନ୍ତି। ଅଗଣାରେ ଛୋଟ ପିଲାଟି ଶୋଇଛି, ସେ ସିଧା ତାଙ୍କୁ ଉଠେଇ ପ୍ରଭୁ ଜାଣି ଦେଇଛନ୍ତି, ପ୍ରଭୁ ଆଖି ବୁଜି ଦେଇଛନ୍ତି। ପ୍ରଭୁ ତ ଆଖି ବୁଜି ଦେଇଛନ୍ତି, ପୁତନା ତାଙ୍କ କୋଳକୁ ନେଇଯାଇଛି ଏବଂ ତାଙ୍କୁ କ୍ଷୀର ଦେବା ପାଇଁ କହିଛି। ଯେତେବେଳେ ତାଙ୍କ ବକ୍ଷ ତଳେ ମୁହଁ ଲଗେଇ ଦେଇଛି, ଆଜି ଚିତ୍କାର କରୁଛି, ମରିଗଲି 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 ମରିଗଲି। ପ୍ରଭୁ ଜାଣିଛନ୍ତି, ଆଖି ବୁଜି ଦେଇଛନ୍ତି। କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ସେ କ୍ଷୀର ସାଙ୍ଗରେ ପ୍ରାଣ ବି ଶୋଷୁଛନ୍ତି। ଏଇ ଯେଉଁ ପ୍ରାଣ ଶୋଷିଛନ୍ତି ପ୍ରଭୁ ଆଖି ବନ୍ଦ କରିବାର କାରଣ ଅନେକ ଭାଷ୍ୟକାର ଅନେକ ଲେଖକ ବିଭିନ୍ନ ପ୍ରକାର କହିଛନ୍ତି, ଅନେକ କାରଣ ରହିଛି। ଖାଲି ଗୋଟିଏ କାରଣ ହେଲା କ'ଣ ନା, ପ୍ରଭୁ ଚାହୁଁଛନ୍ତି ଯଦି ମୋର ଦୃଷ୍ଟି ପଡ଼ିବ, ମୋର ତ ଗୋଟା ଆଖି ଚନ୍ଦ୍ର, ଗୋଟା ଆଖି ସୂର୍ଯ୍ୟ, ଏ ଚନ୍ଦ୍ର ଦୃଷ୍ଟି ପଡ଼ିଲେ ତାର ପରିବର୍ତ୍ତନ ହେଇଯିବ, ତାକୁ ମୁଁ ମୁକ୍ତି ଦେବି। ଏ ପୁତନାକୁ ମୁକ୍ତି ଦେବା ପାଇଁ ବହୁତ ଦିନରୁ ଅପେକ୍ଷା ଅଛି। ଏ ପୁତନା ପୁଣି କିଏ ସେ ନା, ପୁତନା ହେଉଛି ଯେତେବେଳେ ପ୍ରଭୁ ବାମନ ଅବତାର ହେଇଥିଲେ, ବାମନ ଅବତାରରେ ଯେତେବେଳେ ବଳି ଘରକୁ ଯାଉଛନ୍ତି, ବଳି ରାଜାର ସ୍ତ୍ରୀ ବିଦ୍ୟାବତୀ, ତାଙ୍କର ଗୋଟେ ଝିଅ ଥିଲା ରତ୍ନମାଳା। ରତ୍ନମାଳା ମନେ ମନେ ଚିନ୍ତା କଲା, ଏଇଭଳିଆ ଗୋଟେ ଗୋଲ ଗାଲିଆ ପୁଅଟେ ମୋର ହୁଅନ୍ତାନି। ପ୍ରଭୁ ତ ବାମନ ଅବତାର ଛୋଟିଆ ଟିକେ ସୁନ୍ଦୁରିଆ, ତେଣୁ କହିଲେ ପୁଅଟା ହୁଅନ୍ତାନି। ମନରେ ରହିଲା ମୁଁ ତାକୁ ପୁଅ ଭଳି ପା। ଏକ ନମ୍ବର। ଦୁଇରେ ଯେତେବେଳେ ବଳିକି ମାରି ଦେଇଛନ୍ତି ପ୍ରଭୁ, ପଥରକୁ ଚାପି ଦେଇଛନ୍ତି, ସେଦିନ ସେ ଶପଥ କଲା, ମୁଁ ପ୍ରଭୁକୁ ବି ମାରିବି। ମାତୃତ୍ୱର ସ୍ନେହ ଆସିଲା, ମନରେ ରହିଲା ପାପ ବିଧା। ତେଣୁ ସେ ଆଜି ପୁତନା ଜନ୍ମ ହେଇଛି, ତାର ତ ମୁକ୍ତି ପାଇବ ନା। ପ୍ରଭୁ ଦେଖିଲେ ମୁଁ ଚାହିଁଲେ ତାହେଲେ ମୁକ୍ତି ହେଇପାରିବ। ଆଜି ପିଇ ଦେଇଛନ୍ତି, ତାଙ୍କୁ ପ୍ରାଣ ଫେରାଇ ଦେଇଛନ୍ତି। ପୁତନା ଗର୍ଜନ କରି ଆକାଶକୁ ଉଠିଯାଇ ଅନେକ ଦୂରରେ ତଳେ ପଡ଼ିଛି। କଥା ଅଛି, ପୁତନା ଯେଉଁ ଶରୀରରୁ ପଡ଼ିଲା, 7 କିଲୋମିଟର ଲମ୍ବା, 7 କିଲୋମିଟର ଚଉଡ଼ାର ଜଙ୍ଗଲ ସବୁ ଭାଙ୍ଗିଗଲା। ଏଠି ନନ୍ଦରାଜା ତରତର ହେଇକି ଆସୁଛନ୍ତି, କ'ଣ ହେଲା ବୋଲି ଦେଖିଲେ ଏ ଘଟଣା ସବୁ ଭାଙ୍ଗିଛି। ଏଇଭଳିଆ ପରିସ୍ଥିତି ହେଇଛି। କ'ଣ କରିବେ? ଯାହା ହଉ ତା ସ୍ତନରୁ ପୁଅକୁ କାଢ଼ି ଆଣିଲେ, ଯଶୋଦା ମା କୋଳକୁ ଦେଲେ, ତା ଗୋରୁ ଲାଞ୍ଜରେ ଛାଡ଼ିଲେ। ଗୋଟେ ଗଙ୍ଗା ନାଁରେ ଗୋଟେ ଗାଈ ତାଙ୍କର ଥିଲା, ସେଇ ଗାଈ ତାକୁ ଭାରି ଭଲ ପାଏ। ପ୍ରଭୁ ତାକୁ ନ ଦେଖିଲେ ସେ ଖାଇବେନି, ପ୍ରଭୁ ଖାଇବେ। ତାର ଲାଞ୍ଜରେ ଛାଡ଼ିଲେ, ତାର ଗୋମୂତ୍ରରେ ଗାଧେଇ ଦେଲେ, ମୁଣ୍ଡରେ ଯେଉଁ ଗୋବର ଲଗେଇ ଦେଲେ, ତାଙ୍କର ସବୁ ସେଇଆ ଗଲେ ଏବଂ ତାକୁ କାଟିକି ଖଣ୍ଡ ଖଣ୍ଡ କରି ଅଗ୍ନିଦାହ କଲେ। କଥା ଅଛି, ପୂତନାର ଶରୀର ଯେତେବେଳେ ଜଳିଛି, ସବୁ ଚନ୍ଦନର ବାସ୍ନା ହେଇଛି। କାହିଁ ଚନ୍ଦନର ବାସ୍ନା ହେଲା ଅସୁରରେ? ଯେହେତୁ ପ୍ରଭୁଙ୍କର ମୁଖ ଲାଗିଛି, ତେଣୁ ସେ ପବିତ୍ର ହେଇଗଲେ, ପୁରା ପବିତ୍ର ହେଇଗଲେ। ପ୍ରଭୁ ଆଜି ପୂତନାକୁ ଉଦ୍ଧାର କରିଛନ୍ତି। ଆମେ ପୂତନା ବଧ କହିବା, ପ୍ରଭୁ ଆଜି ପୂତନାକୁ ଉଦ୍ଧାର କରିଛନ୍ତି। ରାମ ଅବତାର ରାକ୍ଷସଙ୍କୁ ଉଦ୍ଧାର କରିଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି। ଏଠି ମଧ୍ୟ ରାକ୍ଷସମାନଙ୍କୁ ଉଦ୍ଧାର କରିଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି। କେମିତି ଉଦ୍ଧାର କରିଛନ୍ତି ଶେଷ ଦିନରେ ଆମେ କହିବା। ତାର ତ ଆସନ୍ତା ପରଦିନ ଆମେ 2 ତାରିଖ ଦିନ କହିବା କେମିତି ପ୍ରଭୁକୁ ପାଇଲା ପରେ ଭକ୍ତ ହଉ କି ତାଙ୍କ ଶତ୍ରୁ ମିତ୍ର ହଉ, ସମସ୍ତେ କେମିତି ଉଦ୍ଧାର କଲେ, ସେ ଗୋଟେ କଥା ଅଛି ଭାଗବତ। ଆଜି ପୂତନା ଉଦ୍ଧାର ପାଇଯାଇଛି। 6 ଦିନ ପୂତନା ଆସିଥିଲା। ଏ 6 ଦିନ ପୂର୍ବରୁ ତ୍ରୟୋଦଶୀ ଦିନ, ତ୍ରୟୋଦଶୀ ଯେତିକି ଦିନ ହେଲା, ସେଇଦିନ ଭଗବାନ ଶଙ୍କର କହିଛନ୍ତି ଯେ ପ୍ରଭୁ ଅବତାର ନେଲେ ଗୋଟେ ପ୍ରଭୁଙ୍କୁ ଦର୍ଶନ କରିବେ। ମାନେ ଆମର କହିବାର ଉଦ୍ଦେଶ୍ୟ ଏଠି ଏ ଆମ ମନକୁ ନେଇ ଭଗବାନ ପାଖରେ ପହଞ୍ଚ, ଏଇଟା ହେଲା ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନୁହେଁ। ତେଣୁ ଏଇ ମାଧ୍ୟମରେ ଆମେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ କରିଥାଉ। ଯଦି ଶିବଶଙ୍କରଙ୍କ ଇଚ୍ଛା ହେଇଛି ମୁଁ ଯାଇ ଗୋପପୁରରେ ବାଳଗୋପାଳଙ୍କୁ ଦର୍ଶନ କରିବି। ଆଚ୍ଛା, ବାଳଗୋପାଳ ସେତେବେଳେ 2-4 ଦିନ, 3 ଦିନ ଜନ୍ମ, ଅଷ୍ଟମୀରେ ଜନ୍ମ ହେଲେ ତ୍ରୟୋଦଶୀ ଦିନ କେତିକି ଦିନ ହେଇଥିବ। ନନ୍ଦୀ ଭୃଙ୍ଗୀ କହିଲେ ଆମେ ଯିବୁ, ଇଏ କହିଲେ ହେଇପାରିବ, ତୁମେ କାହିଁ ଯିବ? ନା ନଗଲେ ଆମେ ତୁମ ଧରା ପକେଇଦେବୁ। ନା ସେମିତି ହୁଏନି, ଇଏ ବ୍ରହ୍ମ ଦର୍ଶନ, ଏତେ ଲୋକ ଗଲେ ସେ ମୋତେ ଚିହ୍ନିଦେବେ ସବୁ। ଯାହା ହଉ, ଗୋଟେ ସନ୍ନ୍ୟାସୀ ବେଶରେ, ସାଧୁ ବେଶରେ ଶିବଶଙ୍କର ଆସିଛନ୍ତି ଗୋପପୁର। ଆରେ ଗୋପପୁର ଆସିଲେ କ'ଣ ହବ? ପ୍ରଭୁକୁ ଡାକିଲେ କ'ଣ ପ୍ରଭୁ ଆସିପାରିବେ? ପ୍ରଭୁ ତ ଛୋଟ ଛୁଆ, ପ୍ରଭୁ ଶିଶୁ, ତେଣୁ ସେ ଚାଲିପାରିବେନି, ଉଠିକି ଆସିପାରିବେନି। ତେଣୁ କ'ଣ କରିବେ? ଶିବଶଙ୍କର ଦର୍ଶନ କରିବେ କେମିତି ପ୍ରଭୁକୁ? ଯଦି ପ୍ରଭୁ ନ ଆସିବେ ଶିବଶଙ୍କର ଦର୍ଶନ କରିବେ କ'ଣ? ଆଉ ପ୍ରଭୁ ଶିବଶଙ୍କର ତ ଭକ୍ତ, ସେ ତ ଜବରଦସ୍ତି ଘରେ ପଶି ପାରିବେ। ତେଣୁ ସେ କ'ଣ କଲେ? ଯେମିତି ରାମଚରିତ ମାନସରେ ଆମେ ଶୁଣୁଥିଲି, ଗୋଟେ ଜ୍ୟୋତିଷ ହେଇ ବୁଲିଲେ, ଖବର କଲା, ଭିତରକୁ ଆସିଲେ। ଏଠି କ'ଣ କଲେ? ପ୍ରଭୁକୁ ଧ୍ୟାନ କଲେ। ସେଇଠି ଯେତେ ଲୋକ କହିଲେ କୁଆଡ଼େ ଗଲେ, ହାତ ଯୋଡ଼ିଲେ, ପ୍ରଭୁ ମୁଁ କ'ଣ କରିବି? ନା ଭିତରକୁ ଯାଇପାରିବି ନା ଆପଣ ଆସିପାରିବେ, ଆପଣ ଯେଉଁ କଣ୍ଡିସନରେ ଅଛନ୍ତି ଉଠିକି ଆସିପାରିବେ ନାହିଁ, କ'ଣ ଟିକେ ଲୀଳା କରନ୍ତୁ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି। ପ୍ରଭୁ କହିଲେ ଦେଖିବୁ, ହଉ ଟିକେ ଦେଖିବୁ। ପ୍ରଭୁ ଜୋରରେ କାନ୍ଦିଲେ, ଜୋରରେ ପ୍ରଭୁ କାନ୍ଦିଲେ। ଯେତେବେଳେ ଜୋରରେ ପ୍ରଭୁ କାନ୍ଦିଛନ୍ତି, ମା ସେଇ ଯଶୋଦା ପଠେଇଲେ, ଡାକିଲ ଡାକିଲ, କାହାକୁ ଡାକିଲ, ଝାଡ଼ ମୁଣ୍ଡର ଝାଡ଼, ଗାଈ ଲାଜରେ କେତେ କଥା ସବୁ କହିଲେ ହେଲା। ସେଠୁ ଜଣେ ଗୋପୀ ଦୌଡ଼ିକି ଆସି କହିଲା, ଦୁଆରେ ଜଣେ ସନ୍ନ୍ୟାସୀ ଅଛନ୍ତି, ବୋଧେ ସେ ଜ୍ୟୋତିଷ, ତାଙ୍କୁ ଡାକି ଆଣିଲେ ସେ ଗୁଣିଗାରେଡ଼ି କ'ଣ କରିଥିବେ। ସେଠୁ ମା ଗଲେ, କହିଲେ ନାଇଁ, ପ୍ରଭୁଙ୍କୁ ନେଇ ଆସ, ପୁଅକୁ ନେଇ ଆସିବ, ମୁଁ ଗଲି। ଯେତେବେଳେ ପ୍ରଭୁ ଆସିଛନ୍ତି ମା କୋଳରେ ଦର୍ଶନ କରିଛନ୍ତି ଶିବଶଙ୍କରକୁ, କାନ୍ଦ ବନ୍ଦ ହେଇଗଲା। କାନ୍ଦ ବନ୍ଦ ହେଇଗଲା। ଇଏ କହିଲା, ଏମିତିଆ ଜ୍ୟୋତିଷ, ଏମିତିଆ ସାଧୁ, କାନ୍ଦ ବନ୍ଦ ହେଇଗଲା। ଆଚ୍ଛା ହଉ ଠିକ ଅଛି, କହିଲେ ଗୋଟେ କାମ କର, ସବୁଦିନ ପାଇଁ କେମିତି ଆଉ ବେଶୀ କାନ୍ଦିବେନି, ଡରିବେନି, ଟିକେ ଆପଣଙ୍କୁ ଛାଡ଼ିଦିଅ, ମୋ ହାତକୁ ଦେଲେ ହବ। ପ୍ରଭୁକୁ ଆଜି କୋଳଉଛନ୍ତି। ଆଜି ବାଲଗୋପାଳକୁ ତାଙ୍କର ବଡ଼ ଭକ୍ତ ଶିବଶଙ୍କର କୋଳଉଛନ୍ତି ପକ୍ଷରେ, ଯାହାକୁ ଦର୍ଶନ କରିବାକୁ ବି ସୁବିଧା ନଥିଲା, ଆଜି ପ୍ରଭୁ ତାଙ୍କ କୋଳକୁ ଆସିଛନ୍ତି। ପ୍ରଭୁ ଗେଳେଇ ତାକୁ କୋଳେଇଛନ୍ତି। ପ୍ରଭୁ ଶିବ ବାଳଗୋପାଳଙ୍କୁ କ'ଣ ଜାଣିବେ? କେବଳ ମିଳନ, କେବଳ ହରିହରଙ୍କର ଭେଟ, ଏଇ ଗୋଟେ ଭେଟ। ଆଜି ଶିବଶଙ୍କର ବହୁତ ଖୁସି ହେଇଛନ୍ତି। ଆଉ ପ୍ରଭୁ କାନ୍ଦି ନାହାନ୍ତି, ଦେଇ ଦେଇଛନ୍ତି ମାଙ୍କ ହାତକୁ, ସେ ମାଆକୁ ପଚାରିଛନ୍ତି, ଏ ପ୍ରଭୁ ଫେରି ଆସିଛନ୍ତି ଦର୍ଶନ କରିବା ପାଇଁ। ଜୟ ବାଳଗୋପାଳଙ୍କର। ପ୍ରଭୁ ଯେତେବେଳେ 108 ଦିନ ହେଇଛି, ପୂତନାର ଭାଇ ଶକଟାସୁର ଦିନେ କ'ଣ ହେଇଛି, ପ୍ରଭୁଙ୍କୁ ମା ଗୋଟେ ଭଙ୍ଗା ଶଗଡ଼ ଥିଲା, ସେ ଶଗଡ଼ରେ ତାକୁ ସେ ଶୋଇ ଦେଇଛି। ଶଗଡ଼ ତଳରେ କନା ପକେଇ ତଳେ ଶୋଇଛି, ଉଷୁମ ଲାଗିବ, ପୁଅଟା ଶୋଇବ। ଏ ତାର ପୂତନାର ଭାଇ ଶକଟାସୁର, ସେ ଆସିଲେ। ଶକଟାସୁର କିଏ? ସେ ଶକଟାସୁର ଜଣେ ଗନ୍ଧର୍ବ। ସେ ହିରଣ୍ୟାକ୍ଷର ପୁଅ, ହିରଣ୍ୟାକ୍ଷ ଆମେ ଶୁଣୁଛୁ ହିରଣ୍ୟାକ୍ଷ ମାରିଦେଲେ, ସେ ହିରଣ୍ୟାକ୍ଷର ପୁଅ ଉତ୍କଟ, ସେ ଜଣେ ଗନ୍ଧର୍ବ ହେଇଥିଲା। ସେ ଲୋମଶ ମୁନିକି ବହୁତ ହଇରାଣ କଲେ। ଲୋମଶ ମୁନି ତାକୁ କହିଲେ ଯେ ତୁ ବିଦେହ ହେଇଯା, ତୁ ଖାଲି ଆତ୍ମାରେ ବୁଲିବୁ, ଦେହ ହବ ଗୋଡ଼ ତଳେ ପଡ଼ିବ। କହିଲେ ମୋର ଆତ୍ମା ହେବି, କ'ଣ କରିବି, କେମିତି ମୁକ୍ତି ପାଇବି? ନା ଗୋଟେ କାମ କର, ତୁ ଯିବୁ ଗୋପପୁରରେ ପ୍ରଭୁ ଜନ୍ମ ହେବେ, ସେଇଠି ଗୋଟେ ଶଗଡ଼ ରହିବ, ଶଗଡ଼ ଦେହରେ ତୁ ଆତ୍ମା ପଶିବୁ, ପ୍ରଭୁ ଶଗଡ଼ ଭାଙ୍ଗିବେ, ତାପରେ ତୁ ମୁକ୍ତି ହେବୁ। ଏଇ ଯେଉଁ କଥା ଥିଲା, ସେ ଅସୁର ହେଇକି ଜନ୍ମ ହେଇଥିଲା ଏଠି ଆସି। ଏଇ ଅସୁର ହେଇକି ପୁତନାର ଭାଇ ହେଇଥିଲା। ଆଜି ଶକଟାସୁର ଆସିଯାଇଛନ୍ତି, ପ୍ରଭୁ ଜାଣିପାରିଛନ୍ତି, ଜାଣି ଶୁଣି ଗୋଡ଼ ବାଡ଼େଇ ଦେଇଛନ୍ତି। ଗୋଡ଼ ବାଡ଼େଇଲେ ଶଗଡ଼ ଭାଙ୍ଗି ଯାଇଛି। କହିଲେ ଏଡ଼ିକିଟେ ପିଲା, 100 ଦିନର ପିଲା, ଗୋଡ଼ ବାଡ଼େଇଲେ ଭାଙ୍ଗିଗଲା, କେହି ବିଶ୍ୱାସ କଲେନି। ଗୋପ ବାବାମାନେ କହିଲେ, କେହି ବି ବିଶ୍ୱାସ କଲେନି। କିନ୍ତୁ ପ୍ରକୃତରେ ଶକଟାସୁର, ଏ ଶକଟାସୁର ଯେତେବେଳେ ମୁକ୍ତି ପାଇଯାଇଛନ୍ତି, ତୃଣାବର୍ତ୍ତ ଆସିଲା। ତୃଣାବର୍ତ୍ତ କଣ? କଂସର ସବୁ ଜଣେ ଜଣେ ଯେତେବେଳେ ତୃଣାବର୍ତ୍ତ ଆସିଲେ, ଭଗବାନ ଜାଣିପାରିଲେ, କହିଲେ ଏଇଟା ଆସିଲା, ୟାର ବି ମୁକ୍ତି ଦରକାର। ତେଣୁ ମା ତାକୁ ଧରିଥିଲେ। ପ୍ରଭୁ ନିଜ ଦେହକୁ ଏତେ ଓଜନ କରିଦେଲେ, ଏତେ ଓଜନ କରିଦେଲେ ଯେ ମା ଆଉ ଟେକି ପାଇଲେ। ମା ତାକୁ ତଳେ ତଳେ ଥୋଇ, ତଳେ ଯେମିତି ଥୋଇ ଦେଇଛନ୍ତି, ଅନ୍ୟ କାମରେ ରହିଲେ। ତୃଣାବର୍ତ୍ତ ଦେଖିଲା ଏତିକି ବେଳେ ସୁବିଧା ମିଳିଛି। ସେ ତୃଣାବର୍ତ୍ତ ଗୋଟେ ଘୂର୍ଣ୍ଣି ବାତ୍ୟା ଭଳିଆ ସେ ଆସିଲେ। ଘୂର୍ଣ୍ଣି ବାତ୍ୟା ଭଳିଆ ପ୍ରଭୁକୁ, ବାଲଗୋପାଳକୁ ଉଠେଇକିରି ପୁରା ଆକାଶକୁ ନେଇଯାଇଛି। ପ୍ରଭୁ ସେ ନିଜ ରୂପ ଦେଖେଇଲେ। ତେଣୁ ତୃଣାବର୍ତ୍ତର ତଣ୍ଟିକି ଚିପିକି ତୃଣାବର୍ତ୍ତ ସେଠି ହାରିଗଲେ। ତୃଣାବର୍ତ୍ତ ସେଠି ମୁକ୍ତି ପାଇ ପ୍ରଭୁ ତଳେ ଆସି ତୃଣାବର୍ତ୍ତ ଉପରେ ପଡ଼ିଲେ। ପ୍ରଭୁ କହିଲେ ଭଲ କଥା, ମୋ ମାମୁଁ କଂସାସୁର ଭଲ ହେଲିକପ୍ଟର ପଠଉଛି, ଟିକେ ବୁଡ଼ିବା ଖେଳିବା। ହଉ, କିଏ ମନା କରୁଛି, ଆସନ୍ତୁ, କେତେ ଜଣ ଆସୁଛି। ଆଜି ତୃଣାବର୍ତ୍ତ ମରିଯାଇଛି। ଏ ଯେଉଁ ତେଣୁ ନିଜ ରୂପ ଦେଇଛି, ବିରାଟ ବଡ଼ ଅସୁର ହେଇଛି। ତେଣୁ ମା ଯଶୋଦା ଡରୁଥିଲେ, କ'ଣ ଗୋଟେ ଗୋଟେ ଏମିତି ବିପଦ ପଡ଼ୁଛି, ମୋ ପୁଅ ଏମିତି ହଇରାଣ ହେଉଛି। ତେଣୁ ଭାରି ଡରି ଯାଇଥିଲେ ମା ଯଶୋଦା, ବହୁତ ଡରି ଯାଇଛନ୍ତି। ତେଣୁ ତୃଣାବର୍ତ୍ତ ଗଲା ପରେ ପ୍ରଭୁଙ୍କୁ 1 ବର୍ଷ ହେଇଯାଇଛି, 365 ଦିନ। 365 ପରେ ନାମକରଣ ହୁଏ। ପ୍ରଭୁଙ୍କର ନାମକରଣ ହେଇଛି। କିଏ ନାମକରଣ କରିବେ ନା ତାଙ୍କର ଯେ କୂଳଗୁରୁ, ତାଙ୍କର ହେଲା ଗର୍ଗାଚାର୍ଯ୍ୟ। ତାଙ୍କ ନାଁ ହେଲା ଗର୍ଗାଚାର୍ଯ୍ୟ। ଗର୍ଗାଚାର୍ଯ୍ୟ ଆସିଛନ୍ତି, ଦି ପୁଅ, ସେତେବେଳେ ବଳଭଦ୍ର ବି ଜନ୍ମ ହେଇଯାଇଛନ୍ତି। ବଳଭଦ୍ର ତାଙ୍କର ଅବତାର ନେଇଯାଇଛନ୍ତି ଗୋପପୁରରେ, ରୋହିଣୀଙ୍କ ଗର୍ଭରୁ ଜନ୍ମ ହେଇଯାଇଛି। ଦୁଇ ପୁଅକୁ ଏକାଠି ନାମକରଣ ହବ, ଆଉ ତ ଅଲଗା ଅଲଗା କରିବେନି। ପ୍ରଭୁ 360 ଦିନ ହେଇକି 65 ଦିନ ହେଇଗଲା, ବର୍ଷ ହେଇଗଲା, ନାମକରଣ ହେଇଛି। କହିଲେ ନାମ ଆମେ କ'ଣ ଦେବା? ନା ଯେହେତୁ ଏ ତାଙ୍କ ନାଁ ରାମ ହବ, ତାଙ୍କ ନାଁ ହବ, ବଡ଼ ନାଁ ହବ ରାମ। ଆଉ ଯେଉଁ ଟିକେ ବଳବାନ ହେଇଛି, ତାଙ୍କ ନାଁ ହବ ବଳରାମ, ତାଙ୍କ ନାଁ ହବ ବଳରାମ। ଆଉ କ'ଣ ହବ ନା ଇଏ ଆକର୍ଷଣ ହେଇଛି, ଗୋଟେ ଗର୍ଭରୁ ଆଉ ଗୋଟେ ଗର୍ଭକୁ ଆସିଛନ୍ତି, ତେଣୁ ତାଙ୍କ ନାଁ ହବ ସଂକର୍ଷଣ। ଗୋଟେ ନାଁ ହବ ବଳରାମ, ଯେହେତୁ ରାମ ବଳରାମ ବଳ ଅଛି, ଆଉ ଗୋଟେ ନାଁ ହବ ସଂକର୍ଷଣ। ଆଉ ଇଏ ଭାରି କଳା, ଇଏ ହେଉଛନ୍ତି କଳା, ତାଙ୍କ ନାଁ କୃଷ୍ଣ। ଆଉ କ'ଣ ନା ଇଏ ସମସ୍ତଙ୍କୁ ଆକର୍ଷଣ କରନ୍ତି। ଆମେ କ'ଣ କରିବୁ? ଆକର୍ଷୟତେ ଇତି କୃଷ୍ଣ। ଯିଏ ସମସ୍ତଙ୍କୁ ଆକର୍ଷଣ କରିବା ଶକ୍ତି ଅଛି, ସେ ହେବେ କୃଷ୍ଣ। ତେଣୁ ବଳରାମଙ୍କ ନାମ ହେଲା ବଳରାମ ବା ସଂକର୍ଷଣ, ତାଙ୍କ ନାଁ ହେଲା ଶ୍ରୀକୃଷ୍ଣ। ଜୟ ବଳରାମଙ୍କର କି ଜୟ, ଶ୍ରୀକୃଷ୍ଣଙ୍କର କି। ଗର୍ଗାଚାର୍ଯ୍ୟ ଆଇଛନ୍ତି, ତାଙ୍କ ପାଇଁ କ୍ଷୀରି ପ୍ରସ୍ତୁତ ହେଲା। କ'ଣ କହିଲେ? କ୍ଷୀରି ପ୍ରସ୍ତୁତ ହେଲା, କ୍ଷୀରି ଖାଇବେ କୂଳଗୁରୁ, କ୍ଷୀରି ଖାଇବେ। ନାମକରଣ କରିସାରିଲେ ଯେତେବେଳେ ସେ ଗାଧେଇକି ଆସୁଛନ୍ତି ଯମୁନାରୁ, କ୍ଷୀରି ପ୍ରସ୍ତୁତ ହେଇଯାଇଛି, କ୍ଷୀରିକି ସେ ମଗେଇବେ। କହିଲେ ହେ ପ୍ରଭୁ ନାରାୟଣ, ଆପଣ ଆସି ଖାଇବା ପୂର୍ବରୁ ସମର୍ପଣ କରିବା। ପ୍ରଭୁ ଆସି କ୍ଷୀରି ଖାଆନ୍ତି। ପ୍ରଭୁ ହେ ଭଗବାନ ଆସି କ୍ଷୀରି ଖାଆନ୍ତୁ। ହେ ସବୁ ଡାକୁଛନ୍ତି, ଜଣେ ଜଣେ ଆସନ୍ତୁ କ୍ଷୀରି ଖାଆନ୍ତୁ। ଯେତେବେଳେ କ୍ଷୀରି ଖାଇବାକୁ ଡାକିଲେ, ବାଲ ଗୋପାଳ ଆସି ଯେତେବେଳେ ବର୍ଷକର ହେଇଗଲାଣି, ସେ କ୍ଷୀରି ତ ସେ ଖାଇଦେଲେ। ଯଶୋଦା ପାଟି କଲେ, ଏ କ୍ଷୀରି କ'ଣ ଖାଇଲୁ, କ୍ଷୀରି କ'ଣ ଖାଇଲୁ? ଗୁରୁ ଖାଇଥାନ୍ତେ, ଖାଇ ସପୁଡ଼ି କରିଦେଲୁ, ଯା ଯା, ଇଏ କ୍ଷୀରି ଆଉ ଥୁଆ ହେଇଯାଉ, ଆପଣ ଗାଧେଇକି ଆସନ୍ତୁ। ପୁଣି କ୍ଷୀରି ତିଆରି ହେଲା, ପୁଣି କ୍ଷୀରି ତିଆରି ହେଲା। ପୁଣି ବି ଡାକିଲେ, ହେ ନାରାୟଣ ଆସନ୍ତୁ, କ୍ଷୀରିକି ସମର୍ପଣ କଲେ। ଏଇ ଯେଉଁ ସମର୍ପଣ କଲେ, ପୁଣି ଆସି ଖାଇଲେ।
ଗର୍ଗାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଟିକେ ଧ୍ୟାନରେ ରହିଲେ। ସେତେବେଳେ ପ୍ରଭୁ ରୂପ ଦେଖେଇଲେ। ଶଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ସରସୀରୁକ୍ଷଣ ସହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଚାରି ଭୁଜ ଦେଖିଲେ, ଚାରି ଆୟୁଧ ଦେଖିଲେ। ଗର୍ଗାଚାର୍ଯ୍ୟ ଦେଖିଲେ ପ୍ରଭୁ ଆସିଛନ୍ତି, ଆଉ ଏଠି କହିଲେ କିଛି ହବନି। କହିଲେ ନାଇଁ ମା, ସେ ଯୋଉ କ୍ଷୀରି ଅଛି ଯେତିକି ଖାଇଛନ୍ତି ଅଧା, ଆଉ ଅଧା ହିଁ ମୁଁ ପାଇବି, ଆଉ ଦରକାର ନାହିଁ, କ୍ଷୀରି ଦରକାର ନାହିଁ। ଗର୍ଗାଚାର୍ଯ୍ୟ ପ୍ରଣାମ କଲେ। କୁଳଗୁରୁ ତ ମୁଣ୍ଡିଆ ମାରିପାରିବେନି ନା, ପ୍ରଣାମ କରି ମନରେ ଗର୍ଗାଚାର୍ଯ୍ୟ ଚାଲିଗଲେ। ଆଉ ଦିନେ କ'ଣ ହେଇଛି, ପ୍ରଭୁ ଟିକେ ବାଳୁଙ୍ଗାମି କରୁଛନ୍ତି, ଟିକେ ଦୁଷ୍ଟାମି କରୁଛନ୍ତି। ମା କହିଲେ କାନ ମୋଡ଼ିକି କହିଲେ ତୋ କାମ କର। ପ୍ରଭୁ ମା ତ ପୂଜା କରନ୍ତି, କୌଶଲ୍ୟା ମା ଆଉ ଯଶୋଦା ମା ଏମାନେ ଚତୁର୍ଭୁଜ ନାରାୟଣକୁ ପୂଜା କରନ୍ତି। ଚତୁର୍ଭୁଜ ନାରାୟଣକୁ ପୂଜା କରୁଛନ୍ତି। ସେତେବେଳେ ଇଏ ବାଳକ ଉପରେ ବୁଲୁଛନ୍ତି, ରେ ଛତରାଇ କରୁଛୁ, ଆଡ଼େ ସେଆଡ଼େ କରୁଛୁ, ଚଗଲାମି ହଉଛୁ, ଆସ ଏ ପ୍ରଭୁ ପାଖେ ବସ। କହ, ହେ ପ୍ରଭୁ ନାରାୟଣ, ମୋତେ ଭଲ ବୁଦ୍ଧି ଦିଅ, ମୋତେ ଭଲ ବିଦ୍ୟା ଦିଅ, ମୋତେ ଭଲ ବୁଦ୍ଧି ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ, କହ ବସିକି ନାରାୟଣ। ଏଇ ସେଠି ବସିକି କହିଲେ। ତେଣୁ ପ୍ରଭୁ କାହିଁ ବୁଲୁଥିଲେ ନା, ମା ସେଠି ଲଡୁ ଥୋଇଛନ୍ତି ଭୋଗ କରିବେ ବୋଲି। ଆଜି ଘଣ୍ଟି ଆଣିବାକୁ ଯାଉଛନ୍ତି, ଭୋଗ ହବ। ତେଣୁ ଯେତେବେଳେ ପ୍ରଭୁ ବସିଛନ୍ତି, ମା ଘଣ୍ଟି ପାଇଁ ଯାଇଛନ୍ତି, ସେ ଭୋଗ ସବୁ ଖାଇ ଦେଇଛନ୍ତି। ଭୋଗ ଯେତେବେଳେ ପ୍ରଭୁ ଭୋଗ ଖାଇ ଦେଇଛନ୍ତି, କ'ଣ କରିବେ? ମା ଦେଖିଲେ ଭୋଗ ନାହିଁ। କହିଲେ ଏ ଭୋଗ କ'ଣ ହେଲା? ନା ସେ ପଥର ସେ ଖାଇଲେ, ନାରାୟଣ ଖାଇ ଦେଇଛନ୍ତି। ମା କହିଲେ ଖାଇଲେ, ମିଛ କଥା ମୋତେ ପୁଣି ଏଠି କହୁଛୁ ନା? ପଚାର। ଆଚ୍ଛା, ଇଏ ସ୍ୱୟଂ ନାରାୟଣ, ସେ ପଥର ନାରାୟଣ, ପଚାରୁନ। ଯିଏ ପଚାରିଛନ୍ତି ପଥର ନାରାୟଣ କହିଲେ ହଁ ହଁ ମୁଁ ଖାଇଛି। ଶବ୍ଦ ଆସିଲେ ସେଠୁ ଆକାଶବାଣୀ, ମୁଁ ଖାଇଦେଇଛି, ତେଣୁ ମୁଁ ଆଉ ଖାଇପାରିବି ନାହିଁ, ମୁଁ ପାଇଯାଇଛି। ପ୍ରଭୁ ଏଇ ଗୋଟେ ଲୀଳା ଲବଣୀ ଚୋରି ଲୀଳା। ଆଜି ପ୍ରଭୁ ଦେଖିଲେ ସବୁ ଲବଣୀ ଯାଇ କଂସ ଖାଉଛି, ମଥୁରାବାସୀ ଖାଉଛନ୍ତି, ତିଆରି ହେବ ଗୋପରେ, ସେ ନେଇକି ସବୁ ଖାଇବେ। ତେଣୁ ଆମେ କ'ଣ କରିବା, ଗୋଟେ ଦଳ ତିଆରି କରିବା ନା ତେମାନେ ସବୁ ଖାଇକି ମୋଟା ପକେଇବେ। ଶ୍ରମିକ ଘର ଲବଣୀ ଚୋରି ଚୋରି ହେଲେ, ଚୋରି ହେଲେ ପ୍ରଥମେ ତ ଲୋକ ପାଟି କରିଥିଲେ। ଅନେକ ଗୋପୀମାନେ କହିଲେ କୃଷ୍ଣ କିନ୍ତୁ ଆସନ୍ତିନି ଆମ ଘରକୁ, ଟିକେ ଲବଣୀ ଖାଆନ୍ତିନି, ସେ ମନରେ ସ୍ଥିର କଲେ। ତେଣୁ ପ୍ରଭୁ ଖାଉଛନ୍ତି। ଅନେକ ସମୟରେ ମଧ୍ୟ ମା ଯଶୋଦାଙ୍କ ପାଖରେ ଆସିକିରି ସେମାନେ ଅଭିଯୋଗ କରିଛନ୍ତି ଯେ ତୋ ପୁଅ ଯାଇକି ଆମ ଘରେ ସବୁ ଲବଣୀ ଖାଇ ଦେଉଛନ୍ତି। ତେଣୁ ପ୍ରଭୁଙ୍କର ଇଚ୍ଛା ଯେ ଲବଣୀ ସବୁ ଆମେ ଆଣି ଗୋପ ପିଲାମାନେ ଖାଇଲେ ଟିକେ ମଜବୁତ ହେବେ, ଗୋଟେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ତେଣୁ ପ୍ରଭୁଙ୍କ ଯେତେବେଳେ ହାତ ନ ପାଇ କ'ଣ କରିବେ, ପ୍ରଭୁ ଯେତେବେଳେ ଗୋଡ଼ ନ ପାଉଛି ପିଢ଼ା ଉପରେ ପିଢ଼ା ଦେଉଛନ୍ତି, ଏଇ ଯେଉଁ ଦଳଥିବା ଭାଙ୍ଗି ଦେଉଛି, କଡ଼ା କରିଦେଉଛନ୍ତି, ପାଣି ଲବଣୀ ଗଳୁଛି, କ୍ଷୀର ଗଳୁଛି, ଇଏ ତାକୁ ସବୁ ପାଟି ପକେଇକି ଖାଉଛନ୍ତି, ଯାହା ନଷ୍ଟ ହେଲା। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଲବଣୀ ଲୀଳା ସବୁ ଲବଣୀ ଲୀଳା ଗୁଡ଼ା ପ୍ରଭୁଙ୍କର କରିଛନ୍ତି। ଏବଂ ଲୋକ କହୁଛନ୍ତି ଯେ ପ୍ରଭୁ ଯଦି ଆମ ପାଖକୁ ଆସି ଖାଇବେ, ମୁଁ ସଦ୍ୟ ମୁକ୍ତି ହେଇଯିବି। ତାପରେ ପ୍ରଭୁ ତ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ, ପ୍ରଭୁଙ୍କ ରୂପ କିଛି କେହି କଳ୍ପନା କରିପାରିବେନି। ମା ଯଶୋଦା ଭାବୁଛନ୍ତି ଇଏ ହେଉଛି ମୋ ପୁଅ, ଏ କଥା। ତେଣୁ ପ୍ରଭୁ ଦିନେ କହିଲେ ମାଆକୁ ଟିକେ ରୂପ ଦେଖେଇବ। କ'ଣ ଦେଖେଇବା ନା ଦିନେ କିଛି ମାଟି ଖାଇ ଦେଇଛନ୍ତି। ଯେତେବେଳେ ମାଟି ଖାଇ ଦେଇଛନ୍ତି, ଗୋପ ବାଳକମାନେ କହିଛନ୍ତି ତମ ପୁଅ ମାଟି ଖାଇଛି। ନା କିରେ, ମୋ ଘରେ କ'ଣ ଲହୁଣ ଅଭାବ ହେଲା ଯେ ମାଟି ଖାଇଲୁ? ମାଟି ଖାଇବା ବେଳେ ବହୁତ ପିଲାଙ୍କର ଅଭ୍ୟାସ ଅଛି, ଅନେକ ପିଲା ମାଟି ଖାଆନ୍ତି, ମଣିଷ ବି ମାଟି ଖାଆନ୍ତି, ଅଛି ସବୁ ଆମେ ଜାଣିଛୁ। ସେ ଡରିଲେ ମାଟି ଖାଇଲେ ଦେହ ଖରାପ ହେବ, କହିଲେ ମୁଁ ଖାଇବି। ନା ମୋତେ ଆଁ ଦେଖ, ଏ ଆଁ ଦେଖିଛନ୍ତି ମା, ଦେଖିଛନ୍ତି ପ୍ରଭୁଙ୍କ ପେଟ ଭିତରେ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡ, ଚନ୍ଦ୍ର ସୂର୍ଯ୍ୟ ତାରା କ'ଣ କ'ଣ ନାହିଁ ସବୁ ଦେଖି ମା ବେହୋସ ହୋଇଛନ୍ତି, ତଳେ ପଡ଼ିଗଲେ। ଭଗବାନ ତାଙ୍କର ମାୟା ବଳରେ ପୁଣି ମାର ସବୁ ବିସ୍ମୃତ କରିଦେଇଛନ୍ତି, ସବୁ କଥାକୁ ଭୁଲେଇ ଦେଇଛନ୍ତି। ଆଜି ମା ପୁଣି ହେଇଛନ୍ତି, ପୁଣି କାଖେଇ ନେଇଛନ୍ତି କୋଳରେ, ପ୍ରଭୁଙ୍କୁ କୋଳେଇଛନ୍ତି, ବୁଲିଛନ୍ତି ଯେ ପୁଣି ଭାବିଲେ ମୋ ପୁଅ, ଆଉ ସେ ପ୍ରଭୁ ବିଶ୍ୱରୂପ ଦେଖି ଜାଣିପାରିଲେ ନାହିଁ। ତେଣୁ ଆଜି ପ୍ରଭୁ ଦାମୋଦର ଲୀଳା କଲେ। ତାପରେ ଦାମୋଦର ଲୀଳା। ଦିନେ କ'ଣ ହେଇଛି, ମା ଆଉ କହିଲେ କାହିଁକି ମତେ କୋଳେଇବେ। ମା କୋଳେଇଲେ, ମା ତାକୁ କୋଳେଇଲେ। ଯେତେ ମା ନ କୋଳେଇଲେ, ପ୍ରଭୁ କ'ଣ କଲେ? ମା ଯୋଉ କ୍ଷୀର ବସେଇଦେଲେ, ଟିକେ ଚାହିଁଦେଲେ, ଚାହିଁଦେଲେ କ୍ଷୀରଟା ଉତୁରିଗଲା, ଉତୁରିଗଲା। ତାପରେ ଆଡ଼େ ଦହି ମନ୍ଥି, ଦହି ମନ୍ଥି ଦେଲେ। ପ୍ରଭୁ କ'ଣ କରିଛନ୍ତି? ମାଙ୍କର ବ୍ୟସ୍ତ ପଡ଼ିଲା, ଆଡ଼େ ଦହି ହାଣ୍ଡି ଆଡ଼େ କରିବେ ନା ସେଠି ଦହି ମନ୍ଥିବେ ନା ପାଣି କ୍ଷୀର ଉତୁରିଗଲା। ଏଇ ଭିତରେ ବିରକ୍ତ ଅଛନ୍ତି। ସେଇ ସମୟରେ ଗୋଟେ ପଥର ଖଣ୍ଡ ଧରି ହାଣ୍ଡିକି ଫିଙ୍ଗିଲେ, ହାଣ୍ଡି ଭାଙ୍ଗି, ହାଣ୍ଡି ଯେତେବେଳେ ଭାଙ୍ଗି ଯାଇଛି, ପ୍ରଭୁ ଦୌଡ଼ିଛନ୍ତି, ମା ଦୌଡ଼ୁଛନ୍ତି ତା ପଛରେ। ପ୍ରଭୁଙ୍କୁ ଧରିବା ପାଇଁ ମା ଯଶୋମତୀ ମା ଦୌଡ଼ୁଛନ୍ତି, ପ୍ରଭୁ ଦୌଡ଼ୁଛନ୍ତି। ପ୍ରଭୁକୁ ଧରିବ କିଏ ସେ? ପ୍ରଭୁକୁ ଧରିବ କିଏ ସେ? ପ୍ରଭୁକୁ ଧରିବ ଏ ସଂସାରରେ ଜନ୍ମ ହେଇଛି। ପ୍ରଭୁ ଦୌଡ଼ିବେ, ମା ଧରିବେ। ଯେତେବେଳେ ମା ହାଲିଆ ହେଇଯାଇଛନ୍ତି, ପ୍ରଭୁ ନିଜେ ଧରା ଦେଇଲେ। ସେ ଯାହାକୁ ନ ଧରିବେ, ନ ଧରା ଦେବେ, ତାକୁ ଧରିବ କିଏ ସେ? ତେଣୁ ମାଆକୁ ଧରା ଦେବାରୁ ଆଜି ମା ଧରା ଦେଇଛନ୍ତି, ମାଆକୁ ଧରା ଦେଇଛନ୍ତି, ମା ଧରିଛନ୍ତି, ପୁଣି ଶାସନ କରୁଛନ୍ତି। ତାପରେ ଟିକେ ମା ରାଗି ଯାଇ ତାଙ୍କ ହାତ ବାନ୍ଧି ଦେଇଛନ୍ତି, ତାଙ୍କୁ ବାନ୍ଧି ହାତ ବାନ୍ଧି ଦେଇକି ଗୋଟେ ଜାଗାରେ ଛାଡ଼ି ଦେଇଛନ୍ତି। ପ୍ରଭୁ କ'ଣ କରିଛନ୍ତି ନା, ସେ ହାତ ବନ୍ଧା ଧରି ବସିକି ଘର ଦୁଆର ଭିତରେ ଗୋଟେ ଅର୍ଜୁନ ଗଛ ଥିଲା, ଦୁଇଟା ଅର୍ଜୁନ ଗଛ। ସେ ଯେହେତୁ ଏକାଠି ଉଠିଛନ୍ତି, ତାକୁ ଜାମଳା ଅର୍ଜୁନ, ଯାଆଁଳା ଅର୍ଜୁନ, ଜାମଳା ଅର୍ଜୁନ କୁହାଯାଏ। ପ୍ରଭୁ କଷି ଖାଇ ସେ ଭିତରେ ହାତ ପୁରେଇ ଦେଇଛନ୍ତି। ହାତ ପୁରେଇ ତାକୁ ଭିଡ଼ିକିରି ତଳେ ପକେଇ ଦେଇଛନ୍ତି। ଏ ଜାମଳା ଅର୍ଜୁନ ଉପରେ, ପ୍ରଭୁ ତଳେ। ଏଇଭଳିଆ ଦୃଶ୍ୟ ସେ ଲୋକ ଦେଖୁଛନ୍ତି। ଆଉ ଜାମଳା ଅର୍ଜୁନ ଭାଙ୍ଗିଗଲା ପରେ ଜାମଳା ଅର୍ଜୁନ ସେ କୁବେରର ଦୁଇ ପୁଅ ଥିଲେ, ନଳକୁବେର ଆଉ ମଣିକୁବେର। ଏ ଦୁଇ ଜଣଙ୍କର ଅଭିଶାପ ସକାଶେ ଜାମଳା ଅର୍ଜୁନ ହେଲା। ଆଜି ପ୍ରଭୁଙ୍କ ପାଦ ବାଜିଗଲା। ଯେତେବେଳେ ପ୍ରଭୁ ପାଦ ବାଜି ଯାଇଛି, ସେ ଜାମଳା ଅର୍ଜୁନ ପୁଣି ଦୁଇ ଉତ୍ତମ ସୁନ୍ଦର ପୁରୁଷ ହେଇକିରି ପୁଣି ମୁକ୍ତି ପାଇଛନ୍ତି। ଆଉ ଜାମଳା ଅର୍ଜୁନରୁ ପ୍ରଭୁ କାଢ଼ିଛନ୍ତି, ପୁଣି କାଖେଇକିରି ମା ତାଙ୍କର ଛୁଆର ଯେଉଁ ସ୍ନେହ, ମା ପୁଅର ଯେଉଁ ସ୍ନେହ ତାକୁ ଦେଇଛନ୍ତି ଯେ ମୋ ପୁଅ କେତେ ବିପଦ ବିପଦ ଆସୁଛି। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ସ୍ୱାମୀ।